ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କଲା ସିଆଇଡି। କୋଟି କୋଟି ଟଙ୍କାର ଦୁର୍ନୀତି ପାଇଁ ଗିରଫ ହେଲେ ଚନ୍ଦ୍ରବାବୁ ନାଇଡୁ। ସେପ୍ଟେମ୍ବର 9ରେ ଏକ ଦୁର୍ନୀତି ମାମଲାରେ ତେଲୁଗୁ ଦେଶମ ପାର୍ଟି ସଭାପତି ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଛି। ସିଆଇଡି ତାଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟ ଦକ୍ଷତା ବିକାଶ ନିଗମର ଯଥା ଏପିଏସ୍ଏସ୍ଡିସିର କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗରେ ଗିରଫ କରିଛି। ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ପରେ ଅନେକ ଟିଡିପି ନେତାଙ୍କୁ ମଧ୍ୟ ନଜରବନ୍ଦ ରଖାଯାଇଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ 2023ରେ ଆନ୍ଧ୍ରପ୍ରଦେଶ ପୋଲିସର କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ତେଲୁଗୁ ଦେଶମ ପାର୍ଟି ଶାସନ କାଳରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଦକ୍ଷତା ବିକାଶ ନିଗମରେ 3300 କୋଟି ଟଙ୍କାର ସ୍କାମର ଯାଞ୍ଚ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସରକାରରେ ରାଜ୍ୟ ଦକ୍ଷତା ବିକାଶ ଯୋଜନା ଆରମ୍ଭ କରିଥିଲା। ଏହି ଯୋଜନା ଅଧୀନରେ ରାଜ୍ୟର ଯୁବକମାନଙ୍କୁ ବଡ଼ ଶିଳ୍ପରେ କାର୍ଯ୍ୟ କରିବାକୁ ତାଲିମ ଦିଆଯାଉଥିଲା, ଯେଉଁଥିପାଇଁ ଛଅଟି କ୍ଲଷ୍ଟର ଗଠନ କରାଯାଇଥିଲା। ଏହି ଯୋଜନାରେ ସମୁଦାୟ 3000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିଲା ଏବଂ ତାଲିମ ପ୍ରଦାନ କରୁଥିବା କମ୍ପାନୀର ନାଁ ସିମେନ୍ସ ଥିଲା। ସେତେବେଳେ ଚନ୍ଦ୍ରବାବୁ କହିଥିଲେ ଯେ ଏହି ଯୋଜନା ଅଧୀନରେ ସରକାର ମୋଟ ଖର୍ଚ୍ଚର 10% ଖର୍ଚ୍ଚ କରିବେ। ଅବଶିଷ୍ଟ 90% ଖର୍ଚ୍ଚ ଟ୍ରେନିଂ କମ୍ପାନୀ ସିମେନ୍ସ ବହନ କରିବ। ଏହି ସମ୍ପର୍କରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ସେଲ୍ କମ୍ପାନୀ ଗଠନ କରି ଏହା ସହ ଜଡ଼ିତ ଡକ୍ୟୁମେଣ୍ଟ ନଷ୍ଟ କରିଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ, ତତ୍କାଳୀନ ସରକାର ଏହି ଯୋଜନା ଅଧୀନରେ 371 କୋଟି ଟଙ୍କା ସେଲ୍ କମ୍ପାନୀଗୁଡ଼ିକୁ ହସ୍ତାନ୍ତର କରିଥିଲେ। ଏହା ସହିତ ଅନୁସନ୍ଧାନରେ ଅନେକ ଅନିୟମିତତା ଦେଖିବାକୁ ମିଳିଥିଲା। ଏହି ଯୋଜନାର ଟେଣ୍ଡର ପାଇଁ ଆବଶ୍ୟକ ପଦ୍ଧତି ଅନୁସରଣ ନ କରିବାର ଅଭିଯୋଗ ମଧ୍ୟ ରହିଛି। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଏହି ପ୍ରକଳ୍ପ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇନାହିଁ। Bureau report, rising Odisha.